ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 14 ଅଗଷ୍ଟ 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ବିଭିନ୍ନ ଜିଲ୍ଲାରେ 38ଟି ଆଧୁନିକ ମଣ୍ଡି ଖୋଲିବେ। କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିସାରିଛି। ଏହି ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ରହିବ। ବିଶ୍ରାମ, ପାନୀୟ ଜଳ, ଶୌଚାଳୟ, ପାର୍କିଂ ଇତ୍ୟାଦି ଏଥିରେ ସାମିଲ ରହିଛି। ଏହାଦ୍ୱାରା ଚାଷୀମାନଙ୍କୁ ଭଲ ସୁବିଧା ମିଳିବ। ଏହି ପ୍ରକଳ୍ପରେ ମୋଟ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଆର୍ଏମ୍ସି 150 କୋଟି ଟଙ୍କା ଖର୍ଚ୍ଚ କରିବ ଏବଂ ରାଜ୍ୟ ସରକାର 150 କୋଟି ଟଙ୍କା ଖର୍ଚ୍ଚ ଦେବେ। ଦ୍ୱିତୀୟ ଖବର, ଭୁବନେଶ୍ୱର। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସେହିପରି 48 ଘଣ୍ଟା ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସହ ଏହି ଲଘୁଚାପ ପ୍ରଭାବରେ ଅଗଷ୍ଟ 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତୃତୀୟ ଖବର, ରାଉରକେଲା। କରୋନା ପରଠୁ ସହରରେ କିଛି ଘରୋଇ ହସ୍ପିଟାଲରେ ବ୍ୟବହାର ହେଉଛି ସରକାରୀ ଭେଣ୍ଟିଲେଟର। ପ୍ରାୟ 2 କୋଟି ଟଙ୍କାରେ 27ଟି ଭେଣ୍ଟିଲେଟର ବ୍ୟବହାର ହେଉଥିବା ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛନ୍ତି। ଚତୁର୍ଥ ଖବର, ବିର୍ସା। ସୁନ୍ଦରଗଡ଼ ଜିଲ୍ଲା ବିର୍ସା ବ୍ଲକ ଅଧୀନସ୍ଥ ଜରାଇକଲା ସୀମାନ୍ତରେ ଥିବା ଯିବା ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲାର ଗୈଲକେରା ପୋଲିସ ଷ୍ଟେସନ ଅଞ୍ଚଳରେ ଆଜି ସକାଳେ ନକ୍ସଲ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ କି ଜଣେ ନକ୍ସଲ ନିହତ ହୋଇଛନ୍ତି। ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ପଞ୍ଚମ ଖବର, କଟକ। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବୋର୍ଡର ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି। ରିମାଣ୍ଡରେ ଆସିଥିବା ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ସହଯୋଗୀ ବିଜୟ ମିଶ୍ରଙ୍କୁ ଜେରାର ଶେଷ ଦିନରେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଜେରା କରାଯାଇଛି। ଏହା ସହିତ ଜିତନ ଯେଉଁ ପେନ୍ଡ୍ରାଇଭ୍ରେ ଲାପଟପ୍ରୁ ପ୍ରଶ୍ନପତ୍ର ଓ ଉତ୍ତର ନକଲ ନେଇଥିଲେ, ତାକୁ ଜବତ କରିବାକୁ ତନାଘନା ଆରମ୍ଭ ହୋଇଛି। ଷଷ୍ଠ ଖବର, ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଟାର୍ଗେଟ ପୂରଣ ହୋଇପାରୁନଥିବାରୁ ଚିନ୍ତା ପ୍ରକଟ କରିଛି ସମବାୟ ବିଭାଗ। ଯାହାପରେ ରବିବାର ଓ ଛୁଟି ଦିନରେ ଅଫିସ ଖୋଲାଯିବାକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସପ୍ତମ ଖବର, ଭୁବନେଶ୍ୱର। ଦରଦାମ ସ୍ଥିତିରେ ବ୍ୟାପକ ସୁଧାର ଘଟିଛି। ଗତ ଜୁଲାଇରେ ରାଜ୍ୟରେ ବିଭିନ୍ନ ଜିନିଷର ଦର ବଢ଼ିବା ପରିବର୍ତ୍ତେ କମ୍ ହୋଇଛି। ତାର ପ୍ରତିଫଳନ ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟରେ ଦେଖିବାକୁ ମିଳିଛି। ଅନେକ ଦିନ ଧରି ପ୍ରଥମ ଥର ପାଇଁ ରାଜ୍ୟର ମୁଦ୍ରାସ୍ଫୀତି ହାର ବିଯୁକ୍ତ ସ୍ତରକୁ ହ୍ରାସ ପାଇଛି। କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଜୁଲାଇରେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ବିଯୁକ୍ତ 0.30% ରହିଛି। ଅଷ୍ଟମ ଖବର, ଲକ୍ଷ୍ନୌ। ରାକ୍ଷୀର ମାନ ରଖିଲେନି ଭାଇ, ସୁରକ୍ଷା ଦେବା ବଦଳରେ ସାଜିଲା ବଡ଼ ଶତ୍ରୁ। ନର ରାକ୍ଷସଙ୍କ ଠାରୁ ରକ୍ଷା ଦେବା ପରିବର୍ତ୍ତେ ନିଜେ ସାଜିଲା ରାକ୍ଷସ। ରାକ୍ଷୀ ବାନ୍ଧିବା ଆଳରେ ଆସି ଭଉଣୀକୁ ହତ୍ୟା କଲା ଭାଇ। ଉତ୍ତରପ୍ରଦେଶର ଓରାଇରେ ଘଟିଛି ଏଭଳି ଘଟଣା। ପ୍ରଥମେ ଦୁଷ୍କର୍ମ କରିବା ପରେ ଭଉଣୀକୁ ହତ୍ୟା କରିଥିଲା ନୃଶଂସ ଭାଇ। ଏହାପରେ ମୃତଦେହକୁ ଫ୍ୟାନରେ ଟାଙ୍ଗି ଭଉଣୀ ଜୀବନ ହାରିଛି ବୋଲି ସମସ୍ତଙ୍କୁ କହିଥିଲା। ହେଲେ ପୋଲିସ ଆଖିରୁ ବର୍ତ୍ତି ପାରିନଥିଲେ ଦୁଷ୍କର୍ମକାରୀ। ଅଭିଯୁକ୍ତ ମୃତକଙ୍କ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ନବମ ଖବର, ରାୟଗଡ଼ା। ଜନ୍ମ ସାର୍ଟିଫିକେଟ୍ ସଂଶୋଧନ ପାଇଁ 3000 ଟଙ୍କା ଲାଞ୍ଚ ନେଲା ବେଳେ ରାୟଗଡ଼ା ଭିଜିଲାନ୍ସ ଧରିଛି ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ। ଜନ୍ମ ପ୍ରମାଣ ସଂଶୋଧନ କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମୁନିଗଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀ କୁଞ୍ଜ ବିହାରୀ ରାଉତଙ୍କୁ ଭିଜିଲାନ୍ସ ଧରିଛି। ଦଶମ ଖବର, ଭୁବନେଶ୍ୱର। ବିରଳ ରୋଗରେ ପୀଡ଼ିତ ନିଜ ଝିଅର ଚିକିତ୍ସା ହୋଇପାରୁନଥିବାରୁ ଏଥିରେ ଅତିଷ୍ଠ ହୋଇ ଆଜି ବୌଦ୍ଧ ଜିଲ୍ଲାର ଏକ ଦମ୍ପତି ବିଧାନସଭା ସମ୍ମୁଖରେ ଆତ୍ମାହୁତି ଧମକ ଦେଇଥିଲେ। ପୁଲିସ ସେମାନଙ୍କୁ ଉଦ୍ଧାର କରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ନେଇଥିଲା। ପରେ ଶିଶୁକୁ କଟକ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ପ୍ରିୟ ହରିଶ, ଧନ୍ୟବାଦ।